ମନୁମା ପାଖରେ ଯାଇକି ପହଞ୍ଚେ। ମନୁମା ଛିଡ଼ା ହେଇଛନ୍ତି ତାଙ୍କର ସେଇ ମାନେ ଏରୁଣ୍ଡି ବନ୍ଧ ପାଖରେ। କହିଲେ, ମନୁ, ତୋ ପୁଅକୁ ସମ୍ଭାଳ। ଆଜିଠାରୁ ସେ କି କାମ କରେ, କ'ଣ କରିଛି? ମା ଦେଖିବ ତା ପୁଅଟାକୁ ମାଡ଼ ହଉଛି ବା କାନଟାକୁ ମୋଡୁଛି। ହା ଛୋଟ ବିଷ୍ଟ ଛୁଆଟାକୁ କାହିଁକି ତୁମେ ବୃଦ୍ଧ ଜଣକ, ବୃଦ୍ଧା ମା, ତୁମେ ଏଭଳିଆ କରୁଛ? ଏତେ ଛୋଟ, ଛାଡ଼ ଛାଡ଼। ଯାଇକି ହାତ ଛଡ଼େଇ ଦଉଛନ୍ତି ମନୁମା। କହୁଛନ୍ତି, ତୋ ପୁଅକୁ ସମ୍ଭାଳ। କହିଲେ, କ'ଣ କରିଛି? ନା ଦେଖ, କାଲି ମହାଦେବଙ୍କର ବାସୁଆ ବଳଦ ନେଇକି କୂଅରେ ପକେଇଥିଲା, ଆଜି ମୋର ଶାଳଗ୍ରାମ ମୂର୍ତ୍ତିକି ନେଇ ବାଉଁଶ ବୋଦାରେ ନିକ୍ଷେପ କରିଛି। ଆର ଠାକୁର ମାଧବ ଜ୍ଞାନ ନାହିଁ। ତୋ ପୁଅକୁ ସମ୍ଭାଳିବୁ, ନହେଲେ ଆଉ ଥରେ ଗଲେ ଆମେ ଯାହା କରିବା କଥା କରିବୁ। ଏଇ କଥା ତାଗିଦ କରିଛି। ସେଇ ବୁଢ଼ୀ ମା ଜଣକ ଆସିଲେ। ମା ସେଇଠୁ ତାକୁ ନେଇଯାଇଛନ୍ତି ଅନୁକୂଳକୁ ଭିତରକୁ। କହିଲେ, ଆରେ ଅନୁକୂଳ, ତତେ ଏଇଥିପାଇଁ ତୋ ନାଁ ଦେଇଥିଲି ମୁଁ ଅନୁକୂଳ। ଅକୂଳେ ପଡ଼ିଲେ ଦୀନହୀନ ଜଣେ ନୁଆଇଣ ଶିର କହିବୁ କଥା, କୂଳ ଦେଇ ତାର ସାଧି ପ୍ରାଣେ ପଣେ ଲକ୍ଷ୍ୟ ରଖି ତାର ହରିବୁ ବ୍ୟଥା। ଆରେ ତୁ କଣ ଏଇଆ? ତୁ ଏ କାଣ୍ଡ କାହିଁକି କଲୁ? ଆଉ ତୋ ପାଇଁ ମୁଁ କେତେ ସହିବି ରେ ଅନୁକୂଳ? ମା ଏଇ କଥା ପଦେ କହିଛନ୍ତି, କେତେ ମୁଁ ସହିବି, କାହା କଥା ମୁଁ ସହିବି? ଏଇ କଥା ପଦରେ ମା ଗଲେ ରୋଷେଇ କରିବା ପାଇଁ। ତୁ ଏଇଠି ବସ। ମା ଗଲେ ରୋଷେଇ କରିବା ପାଇଁ, ରୋଷେଇ ଘରକୁ ଯାଇଛନ୍ତି। ରୋଷେଇ ସାରି ଯେତେବେଳେ ଧନମଣିକୁ ଖୋଜିଛନ୍ତି, ଆଉ ଧନମଣି ନାହାନ୍ତି ସେଠି। ପାଖରେ ଦେଖୁଛନ୍ତି, କୁଆଡ଼େ ଗଲା, କୁଆଡ଼େ ଗଲା ମୋର ଏକଉରେ ବଳା ବିଶିକେଶ? ସେଇଠୁ ସେ ଯାହାକୁ ନାହିଁ ତାକୁ ପଚାରୁଛନ୍ତି, ଆରେ ମୋର ଅନୁକୂଳକୁ କେହି ଦେଖିଛ? ଯାହାକୁ ପଚାରିଲେ କେହି କିଛି କହିପାରୁନାହାନ୍ତି। ଜନୈକ ବ୍ୟକ୍ତି ପଦ୍ମାର ଧାରାରୁ ଆସୁଛନ୍ତି, ସିଏ କେବଳ ସେ କହିଲେ, ହଁ, ଏଇ ଆଡ଼କୁ ତୋ ପୁଅ ଯାଇଛି, ମୁଁ ଦେଖିଛି। ସେଇ ଆଡ଼କୁ ଦୌଡ଼ି ଦୌଡ଼ିକି ଗଲା। ମା ଯାଇକି ଉଦୁଉଦିଆ ଖରାବେଳ ଚାରିଆଡ଼େ ଖୋଜୁଛନ୍ତି। ଏଇ ଖୋଜି ଖୋଜି ଖୋଜିକି ନୟାନ୍ତ ହେଲେଣି। ଆଉ କାଳେ କୋଉଠି ରାଗରେ ସେ କୋଉଠି ଶୋଇଯାଇଛି ଖରାବେଳେ କି କ'ଣ କରିଛି, ଏଇଆ କହିକି ଯାଇକି ସିଏ ଚାରିଆଡ଼େ ସେ ବଣ ବୁଦା ଚାରିଆଡ଼େ ଖୋଜୁଛନ୍ତି। ଯାଇ ଦେଖିଲେ ଗୋଟିଏ କିଆ ବୁଦାର ଫାଙ୍କରେ ଦେଖୁଛନ୍ତି ଏକ ଜ୍ୟୋତି ନିର୍ଗତ ହେଉଛି। ଏଇ ଯେଉଁଭଳି ସେ ହ୍ୱାଇଟ୍ ଲାଇଟ୍ କରୁଛି, ଜ୍ୟୋତି ନିର୍ଗତ ହେଉଛି। ମା ମାନେ ଗୋଟେ ଚିନ୍ତା ଦେଇଥିଲେ, ଏଠି କ'ଣ ଗୋଟେ ଏଭଳି ଜ୍ୟୋତି ବାହାରୁଛି। ଯାଇ ଚାହିଁଦେଲେ ସେଇ ଫାଙ୍କରେ, ଦେଖିଲେ ଗୋଟେ ଅପୂର୍ବ ସୁନ୍ଦର ସୁନ୍ଦରୀ ତରୁଣୀ, ତାର କୋଳରେ ସେଇ ଛୋଟ ଶିଶୁ ଅନୁକୂଳ ଏବଂ ସେଇ ଅନୁକୂଳକୁ କୋଳରେ ଧରି ତାର କେଶ ରାଶିକି ଏଇଭଳି ଆଉଁସି ଦେଉଛନ୍ତି। ମା ଦେଖି ଜୀବ କାମୁଡ଼ି ଦେଖି କହିଲେ, ଇଏ କ'ଣ ଗୋଟେ ମାନେ ଜଙ୍ଗଲ ଭିତରେ ଏଇ କିଆବଦା ଭିତରେ ଇଏ ଅପୂର୍ବ ସୁନ୍ଦରୀ ତରୁଣୀ କିଏ? ଆଉ ଝଲକ ଝଲକ ଯୋଉ ଭଳିଆ ଜ୍ୟୋତି ବିଚ୍ଛୁରିତ ହେଉଛି। ହଠାତ୍ ତାଙ୍କ ସେ ଶିଶୁପୁତ୍ରକୁ ଦେଖି କହିଲେ, ଅନୁକୂଳ। ସେଇ ଦେବୀ ମୂର୍ତ୍ତି କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲେ। ଦୌଡ଼ି ଆସି ମାକୁ କୁଣ୍ଢେଇ ପକେଇଲେ ଅନୁକୂଳ। କହିଲେ, ଆରେ ଅନୁକୂଳ, ତୁ କାହା କୋଳରେ ଥିଲୁ? ମା, ମୁଁ ପରା ତୋରି କୋଳରେ ଥିଲି। ନା, ତୁ କାହା କୋଳରେ ଥିଲୁ କହ। ନା, ମୁଁ ତୋରି କୋଳରେ ମା ଥିଲି ଲୋ, ମୁଁ ତୋରି କୋଳରେ ଥିଲି। ଏଇଭଳି ଅପୂର୍ବ ଦେବାଦେବୀ ମାନେ ଆସନ୍ତି, ତାଙ୍କ ସହିତ ସେ ଲୀଳା କରନ୍ତି। ଶ୍ରୀକୃଷ୍ଣେର ଯେତେକ ଲୀଳା ସର୍ବୋତ୍ତମ ନରଲୀଳା,